ଚମ୍ପୁଆ ବନଖଣ୍ଡ ଅଧିକାରୀ ଶ୍ରୀ ସନ୍ତୋଷ ଯୋଶୀଙ୍କ ନିର୍ଦ୍ଦେଶକ୍ରମେ ବନ ମହୋତ୍ସବ ନିମନ୍ତେ ବନ ବିଭାଗ ପକ୍ଷରୁ ଚଳିତ ବର୍ଷ 50,000 ଚାରାଗଛ ସର୍ବସାଧାରଣଙ୍କୁ ଚାରାଗଛ ବିତରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ଚମ୍ପୁଆ ଏନ୍ଏସି ଗାନ୍ଧୀ ଛକଠାରେ 300 ଚାରାଗଛ ଜନସାଧାରଣଙ୍କୁ 1 ଟଙ୍କା ଲେଖାଏଁ ବିନିମୟରେ ପ୍ରଦାନ କରାଯାଇଛି। ସେହିପରି କୃଷ୍ଣପୁର ନର୍ସରୀରେ 75,000 ଚାରାଗଛ ଜନସାଧାରଣଙ୍କ ନିମନ୍ତେ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଚମ୍ପୁଆ ରେଞ୍ଜ ଅଧିକାରୀ ଶ୍ରୀ ଘାସିନାଥ ପାତ୍ର, ଫରେଷ୍ଟର କ୍ଷୀରଚନ୍ଦ୍ର ଦାସ, ବନରକ୍ଷୀ ପୁତୁଲ ନାୟକ, ଶ୍ରାବଣୀ ମହାନ୍ତ ଓ ବନ କର୍ମଚାରୀ ପ୍ରମୁଖ ଏହି ଚାରା ବଣ୍ଟନର ଦାୟିତ୍ୱ ଗ୍ରହଣ କରିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା।